ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ୍ ସରିଫ ଗୁରୁବାର ଦିନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବା ପାଇଁ ନ୍ୟୁୟର୍କରୁ ୱାଶିଂଟନ ଯାତ୍ରା କରିବେ। ଉଭୟ ପକ୍ଷ ସେମାନଙ୍କ ଦ୍ୱିପାକ୍ଷିକ ସମ୍ପର୍କକୁ ପୁନଃସ୍ଥାପିତ କରିବା ପାଇଁ ନୂତନ ପ୍ରୟାସ କରିଥିବା ବେଳେ ଏବେ ଦୁଇ ପ୍ରମୁଖଙ୍କ ସାକ୍ଷାତ କିଛି ବଡ଼ ଘୋଷଣା ଆଣିପାରେ। ତେବେ ଶହବାଜ୍ ଜାତିସଂଘ ସାଧାରଣ ପରିଷଦ ଅଧିବେଶନରେ ଯୋଗଦେବା ପାଇଁ ନ୍ୟୁୟର୍କରେ ଅଛନ୍ତି। ସେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଭେଟିବା ପାଇଁ ନ୍ୟୁୟର୍କରୁ ୱାଶିଂଟନ ଯାତ୍ରା କରିବେ। ଜୁଲାଇ 2019 ପରେ ହ୍ୱାଇଟ୍ ହାଉସ୍ରେ ଆମେରିକା ରାଷ୍ଟ୍ରପତି ଏବଂ ପାକିସ୍ତାନୀ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଏହା ପ୍ରଥମ ବୈଠକ ହେବ, ଯେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ୱାଶିଂଟନ ଯାତ୍ରା କରି ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଭେଟିଥିଲେ। କିନ୍ତୁ ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନ ତାଙ୍କ କାର୍ଯ୍ୟକାଳରେ ପାକିସ୍ତାନକୁ ସମ୍ପୂର୍ଣ୍ଣ ଅଣଦେଖା କରିଥିଲେ ଏବଂ କେବେ ବି କୌଣସି ପ୍ରଧାନମନ୍ତ୍ରୀଙ୍କ ସହ ଫୋନରେ କଥା ହୋଇନଥିଲେ। ସେମାନଙ୍କୁ ହ୍ୱାଇଟ୍ ହାଉସ୍କୁ ନିମନ୍ତ୍ରଣ କରିବା ତ ଦୂରର କଥା। ତଥାପି ଜାନୁଆରୀରେ ରାଷ୍ଟ୍ରପତି ଟ୍ରମ୍ପ ଦାୟିତ୍ୱ ନେବା ପରଠାରୁ ପାକିସ୍ତାନ ଆମେରିକା ସମ୍ପର୍କରେ ଏକ ନାଟକୀୟ ଏବଂ ଅପ୍ରତ୍ୟାଶିତ ପରିବର୍ତ୍ତନ ଆସିଛି। ଜୁନ୍ ମାସରେ ଟ୍ରମ୍ପ ହ୍ୱାଇଟ୍ ହାଉସ୍ରେ ପାକିସ୍ତାନ ସେନାମୁଖ୍ୟ ଅସୀମ ମୁନିରଙ୍କ ସହିତ ଏକ ବିରଳ ଏକାକୀ ସାକ୍ଷାତକାର ମଧ୍ୟ କରିଥିଲେ। ଆଉ ଏବେ ଦୁଇ ପ୍ରତିପକ୍ଷଙ୍କ ଭେଟଘାଟ ନେଇ ଇସଲାମାବାଦର ଅଧିକାରୀମାନେ ବିଶ୍ୱାସ କରନ୍ତି ଯେ ବୈଠକ ଦ୍ୱିପାକ୍ଷିକ ସମ୍ପର୍କ, ଆଫଗାନିସ୍ତାନ ଆତଙ୍କବାଦ ବିରୋଧୀ ସହଯୋଗ ଏବଂ ବାଣିଜ୍ୟ ସୁଯୋଗ ସମେତ ଆଞ୍ଚଳିକ ଏବଂ ଅନ୍ତର୍ଜାତୀୟ ପ୍ରସଙ୍ଗ ଉପରେ ଧ୍ୟାନ ଦେବ।